ଉଭୟ ଦଳ ଅତି ଶସ୍ତା ଦଳ, ପାୱାର ପାଇଁ ପାଗଲ ହେଇଗଲେଣି। ହକି ଯେଉଁ ହେଉଛି, କେଉଁଠି କିଛି ଅଛି କେବଳ ନବୀନ ବାବୁଙ୍କର? ଯେଉଁ ବିଶ୍ରାମଗାରକୁ ଯିବ ନବୀନ ବାବୁ, ପରିସ୍ରାଗାରକୁ ଯିବ ନବୀନ ବାବୁ, ଷ୍ଟେସନ ଯିବ ନବୀନ ବାବୁ, ଏରୋଡ୍ରମ୍ ଯିବ ନବୀନ ବାବୁ, ଯେଉଁଠି ଦେଖିବ ହକି, ୱାର୍ଲଡ଼ କପ୍ ହକି ନବୀନ ବାବୁ। କ'ଣ ନବୀନ ବାବୁଙ୍କର ଏଇଟା? ରାଜ୍ୟ ସରକାର ପଇସା, ଗରିବ ଜନସାଧାରଣ ପଇସା। ଏବଂ କାଲି ବିଜେପି ଯେଉଁଟା କହିଛି ସେ ବି ଠିକ୍ କହିଛି। କିଏ ଜାହାଜ ଚଳାଚଳ କଲା, ରାଉରକେଲା ଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେୟାର ଅଛି, ଆଙ୍କର ସେୟାର ଅଛି, ଦି ଗଭର୍ଣ୍ଣମେଣ୍ଟ ଆଲାଉ କଲା କ'ଣ ଗଲା, ତାଙ୍କର ପ୍ରାଇମ୍ ମିନିଷ୍ଟର ଫଟୋ ମାରିବନି, ଜାହାଜ ଚଳାଚଳ ମନ୍ତ୍ରୀର ବାହାରିବନି। ଆଜି ସେମିତି ଏମାନେ ବାହାର କରିଛନ୍ତି, ନବୀନ ପଟ୍ଟନାୟକର ବାହାରିବନି। ପାୱାର ପାଇଁ ପାଗଲ ହେଇଗଲେଣି ଦୁଇ ଦଳ ଯାକ। ଜନସାଧାରଣଙ୍କ ପଇସାରେ ମୋଦି ସରକାର ଏବଂ ନବୀନ ସରକାର ଶସ୍ତା ରାଜନୀତି କରୁଛନ୍ତି। କ୍ରୀଡ଼ାକୁ ନାଇଁ, ମୁଁ ଆଗରୁ କହିଛି ପ୍ରଧାନମନ୍ତ୍ରୀ ଡାକିବା କଥା, ୱାର୍ଲଡ଼ କପ୍ ହେଉଛି, ତମେ ସବୁ ମନ୍ତ୍ରୀମାନଙ୍କୁ ଖର୍ଚ୍ଚ କରିକିରି ପଠାଇଲ, ଚିଫ୍ ମିନିଷ୍ଟରମାନଙ୍କୁ ଯାଅ ଡାକିକି ଆଣ, ସାରା ଇଣ୍ଡିଆର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଡାକିଲ, ମନ୍ତ୍ରୀମାନେ ଗଲେ ଖର୍ଚ୍ଚାନ୍ତ ହେଇକି।